କେରଳ ଭୂସ୍ଖଳନରେ ଦୁଇ ଓଡ଼ିଆ ନିଖୋଜ। କଟକ ଚୌଦ୍ୱାର ହାଉସିଂ ବୋର୍ଡ ବାସିନ୍ଦା ଡାକ୍ତର ବିଷ୍ଣୁପ୍ରସାଦ ଚେନାରା ଏବଂ ତାଙ୍କର ବନ୍ଧୁ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କର ପତ୍ତା ମିଳୁନାହିଁ। ଏମାନେ ଭୂସ୍ଖଳନରେ ନିଖୋଜ ଥିବା ବିଷ୍ଣୁଙ୍କର ବାପା ଅମର ପ୍ରସାଦ ଚେନାରା ସୂଚନା ଦେଇଛନ୍ତି। ତାଙ୍କର ପୁଅ ବିଷ୍ଣୁ ଏବଂ ବୋହୂ ପ୍ରିୟଦର୍ଶିନୀ ପାଲ ଏବଂ ଅନ୍ୟ ଦୁଇ ବନ୍ଧୁ ଡାକ୍ତର ସ୍ୱାଧୀନ ପଣ୍ଡା ଏବଂ ତାଙ୍କର ସ୍ତ୍ରୀ ସ୍ୱୀକୃତି ମହାପାତ୍ର କେରଳ ଯାଇଥିଲେ। ଗତ ସୋମବାର ରାତିରେ ଭୂସ୍ଖଳନ ହୋଇଥିଲା। ଏଥିରେ ବିଷ୍ଣୁପ୍ରସାଦ ନିଖୋଜ ଥିବାବେଳେ ପ୍ରିୟଦର୍ଶିନୀ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ପୁଅର କୌଣସି ଖବର ମିଳିନଥିବା ବେଳେ ବୋହୂ ମେଡିକାଲରେ ଅଛନ୍ତି ବୋଲି ବାପା କହିଛନ୍ତି। ସେପଟେ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କର ମଧ୍ୟ କୌଣସି ପତ୍ତା ମିଳୁନାହିଁ। ତେବେ ତାଙ୍କର ପତ୍ନୀ ସ୍ୱୀକୃତି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ସୋସିଆଲ ମିଡିଆରେ ଏକ୍ସରେ ମଧ୍ୟ ଦର୍ଶାଯାଇଛି ଯେ ରାଜ୍ୟ ସରକାର କେରଳ ସରକାରଙ୍କର ସହ ନିୟମିତ ଯୋଗାଯୋଗରେ ଅଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଦୁଇ ଜଣ ଓଡ଼ିଆ ଚିକିତ୍ସାଧୀନ ଥିବାବେଳେ ଦୁଇ ଜଣ ନିଖୋଜ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ବିଷ୍ଣୁପ୍ରସାଦ ଚୁନାରାଙ୍କ ଘରେ ପ୍ରଶାସନ ପହଞ୍ଚିଛି। ଅତିରିକ୍ତ ତହସିଲଦାର ଏବଂ ବିଡିଓଙ୍କ ସମେତ ବିଧାୟକ ସୌଭିକ ବିଶ୍ୱାଳ ପହଞ୍ଚି ପରିବାରକୁ ଆଶ୍ୱାସନା ଦେଇଛନ୍ତି। ସମସ୍ତଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବା ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟବସ୍ଥା କରାଯାଉଥିବା କହିଛନ୍ତି।
ଆଉ ସେ 26 ତାରିଖରୁ ବାଙ୍ଗାଲୋର ଯାଇଥିଲା, ଟ୍ରିପ୍ରେ ବୁଲିବାକୁ ଯାଇଥିଲା। ତାପରେ କାଲି ଯାଇ ସେ ୱାୟନାଡ଼ ହୋଟେଲରେ ରହିଥିଲା, ଯେଉଁଠି ଦୁର୍ଘଟଣା ଘଟିଛି, ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ତାପରେ ଆମେ ପୁଅର କୌଣସି ପତା ପାଉନୁ। ବୋହୂର ତ ଆଡ଼ମିଟ୍ ହେଇଛି ହସ୍ପିଟାଲରେ, ସେ ଖବର ତ ଅଛି ଆମ ପାଖରେ। କିନ୍ତୁ ପୁଅର ପର୍ଯ୍ୟନ୍ତ ବିଷ୍ଣୁପ୍ରସାଦ ଜେନା, ଡକ୍ଟର ବିଷ୍ଣୁପ୍ରସାଦ, ଯିଏକି ହାଇଟେକ୍ ମେଡ଼ିକାଲ କଲେଜରେ ଫାଇନାଲ୍ ଇୟର୍ ମେଡ଼ିସିନ ୱାର୍ଡ଼ରେ ଜେନେରାଲ ମେଡ଼ିସିନରେ ପିଜି କରୁଛନ୍ତି, ଏପର୍ଯ୍ୟନ୍ତ ତାର କୌଣସି ଖୋଜ ଖବର ଆମେ ପାଇପାରୁନୁ। କଣ୍ଟାକ୍ଟ ନମ୍ବର ସବୁ ଫେଲ୍ ମାରୁଛି, କୌଣସି କଣ୍ଟାକ୍ଟ ହେଇପାରୁନି।